ଡିଅର୍ ବାପା, ତୁମ ଝିଅ ବହୁତ ଷ୍ଟ୍ରଙ୍ଗ, କିନ୍ତୁ ବେଳେବେଳେ ଏ ସମାଜର କଟୁ କଥା ତାକୁ ଭାଙ୍ଗିଦିଏ। କିନ୍ତୁ ପୁଣି ବି ମୁଁ ତୁମର ଆଦର୍ଶ ଆଉ ତୁମ ସମ୍ମାନକୁ ରକ୍ଷା କରିବା ପାଇଁ ନା ଷ୍ଟ୍ରଙ୍ଗ ହେଇକି ଏ ଦୁନିଆ ସାମ୍ନାରେ ଛିଡ଼ା ହେବା ପାଇଁ ପ୍ରସ୍ତୁତ ହେଇଯାଏ। ତୁମ ଦେଇଥିବା ଶିକ୍ଷାକୁ ମୁଁ ସବୁବେଳେ ନିଜ ଉପରେ ଲାଗୁ କରେ, କାହିଁକି ନା ଏବେକା ସମାଜ ଏମିତି ହେଇଗଲାଣି ନା, ସ୍ୱାର୍ଥ ଥିଲେ ହିଁ ଲୋକ ଏଠି ମିଶନ୍ତି ଆଉ କଥା ହୁଅନ୍ତି। ତୁମରି ପାଖରୁ ମୁଁ ଶିଖିଥିଲି ଯେ ନିସ୍ୱାର୍ଥପର ଭାବ କାହାକୁ କୁହାଯାଏ ବୋଲି, କେମିତି ବିନା ସ୍ୱାର୍ଥରେ ଲୋକଙ୍କୁ ସାହାଯ୍ୟ କରାଯାଏ ବୋଲି। କିନ୍ତୁ ଏବେକା ଡେଟ୍ରେ ଆଉ ସେ ପିଲାଦିନ ନାହିଁ କିମ୍ବା ପିଲା ସମୟର କୌଣସି ଉପଦେଶ ଆଉ କାମ ଦେଉନାହିଁ। ଆଜି ଯେତେବେଳେ ମୁଁ ସପିଂ ମଲ୍କୁ ଆସିଥିଲି ନା, ଏ ଗୋଟି ଗୋଟି କରି ଯେତେବେଳେ ଛୋଟ ପିଲାଙ୍କ ଖେଳନା ଦେଖିଲି ନା, ସେତେବେଳେ ବୁଝିପାରିଲି ଯେ ଏଇ ଖେଳନାର ପ୍ରାଇସ୍ ଅଧିକା ନଥାଏ, କିନ୍ତୁ ଅଯଥା ଜିନିଷ କାହିଁକି ମାନେ କିଣିବୁ ବୋଲି ଯେତେବେଳେ ବାପା କୁହନ୍ତି ନା, ଏବେ ତାର ମୁଁ ରିଜନ୍ଟା ବୁଝିପାରୁଛି ଯେ କ'ଣ ପାଇଁ କୁହାଯାଏ ବୋଲି। ଯେଉଁଟାକି ଆମ ପାଇଁ ନେସେସରି ନା, ସେଇଟା ହିଁ ଆମ ପାଇଁ ବହୁତ ବଡ଼ ଜିନିଷ, କିନ୍ତୁ ଅନନେସେସରି ଜିନିଷ ଆମେ କ'ଣ ପାଇଁ କିଣିଥାଉ? କିନ୍ତୁ ତଥାପି ବାପା ଆମ ପାଇଁ ଏଇସବୁ ଜିନିଷ କିଣି ଦିଅନ୍ତି। ଏଇସବୁ ଜିନିଷ 2 ଦିନ ପରେ ଆମେ ଫିଙ୍ଗି ଦେଉ, କିନ୍ତୁ ଏଇସବୁ ଜିନିଷର ଯେଉଁ ଦାମ, ଏଇସବୁ ଜିନିଷର ଯେଉଁ ପ୍ରାଇସ୍ ନା, ଆଉ ଏଇସବୁ ଜିନିଷକୁ କିଣିଦେବା ପାଇଁ ଯେଉଁ ତାଙ୍କର ଯେଉଁ ଝାଳ ବୁହା ଟଙ୍କାଟା ୱେଷ୍ଟ ହେଇଥାଏ ନା, ତାର ମୂଲ୍ୟ କେହି ବୁଝେଇ ଦେଇପାରିବେନି। ଆଜି ଏଟା ଖାଇବା, ଆଜି ସେଟା ଖାଇବା, ଆଜି ଏମିତି କିଣିବା ଆଉ ଆଜି ସେମିତି କିଣିବା ଭିତରେ ନା ପିଲାବେଳଟା କେପଟେ କଟିଯାଏ ବୁଝି ହୁଏନି। ଯେତେବେଳେ ଆଜି ଆମେ ନିଜେ ନିଜ ପିଲାଙ୍କ ପାଇଁ କିଛି କିଣିବା ପାଇଁ ବାହାରୁଛୁ କିମ୍ବା ଆମ ପିଲା ଆସିକି ଆମକୁ ଜିଦ୍ କରୁଛନ୍ତି ନା, ତ ସେତେବେଳେ ହିଁ ଆମେ ବୁଝିପାରୁଛେ ଯେ ବାପା କ'ଣ ଥିଲେ ଆମ ପାଇଁ, କ'ଣ କରିଥିଲେ ଆମ ପାଇଁ, ଆଉ କେମିତି ଥିଲେ ଆମେ। ମଣିଷ ଜୀବନରେ ନା ମାନେ ବହୁତ କିଛି ଜିନିଷ ଆସେ, ବହୁତ କିଛି ଚେଞ୍ଜେସ୍ ଆସେ, ସବୁକୁ ମାନେ ଆକ୍ସେପ୍ଟ କରିବା ପାଇଁ ପଡ଼େ। କିନ୍ତୁ କିଛିଟା ମୁହୂର୍ତ୍ତ ଏମିତି ଆମ ଜୀବନରେ ଆସେ ନା, ଯେଉଁଟାକି ମନେ ପଡ଼ିଗଲେ ଏମିତି ଲାଗେ ନା କି କାଶ ମୁଁ ଏଇ ଜିଦ୍ଟା ନ କରିଥିଲେ ଆଜି ହୁଏତ ମୋ ଲାଇଫ୍ କିଛି ଏମିତି ହେଇଥାନ୍ତା, କାଶ ମୁଁ ଯଦି ବାପା ମାଆଙ୍କ କଥା ମାନି ନେଇଥାନ୍ତି ହୁଏତ ମୋ ଲାଇଫ୍ଟା ଏମିତି ହେଇଥାନ୍ତା। ସେମିତି ବହୁତ ଜଣଙ୍କର ଆସେ। ସେଥିପାଇଁ ନା ଯେତେବେଳେ ଆପଣ ଲାଇଫ୍ର କିଛି ଡିସିସନ୍ ନେଉଛନ୍ତି ନା, ସେତେବେଳେ ଭାବିକି ନିଅନ୍ତୁ, ବାପା ମାଆଙ୍କ ବିଷୟରେ ଚିନ୍ତା କରିକି ନିଅନ୍ତୁ, କାହିଁକିନା ଦିନେ ଏମିତି ଆସିବ ନା, ଭାବିଲା ବେଳକୁ ହାତରେ କିଛି ନଥିବ। ତ ଯାହା ହଉ ନା କାହିଁକି, ଆଜିର ଏତିକି କଥା। ଆଉ ସପିଂ ମଲ୍ରୁ ଫେରି ସାରିଲା ପରେ କିଛି ସ୍ନାକ୍ସ ନେଇକି ଆସିଥିଲି। ତ ସ୍ନାକ୍ସରେ ଆଜି ଥିଲା ଆମର ମୋ ଫେଭରେଟ୍ କ୍ୟାଫେରୁ ଆମର, ସେଇଠୁ ମୁଁ ନେଇକି ଆସିଥିଲି ଫ୍ରାଇଡ଼୍ ଚିକେନ୍। ମୋତେ ଫ୍ରାଇଡ଼୍ ଚିକେନ୍ ବହୁତ ଭଲ ଲାଗେ, ତ ଫ୍ରାଇଡ଼୍ ଚିକେନ୍ ନେଇକି ଆସିଥିଲି ଆଉ ଚିକେନ୍ କୁରକୁରେ ବି ନେଇକି ଆସିଥିଲି। ଆଉ ତା ସାଥିରେ ମୁଁ ନେଇକି ଆସିଥିଲି କିଛିଟା ଚିକେନ୍ କଟଲେଟ୍, ଯେଉଁଟାକି ମୁଁ ଲୋକାଲ୍ ନେଇକି ଆସିଥିଲି। ଟ୍ରାଏ କେବେ କରିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଲୋକାଲ୍ ନେଇକି ଆସିଥିଲି। ତ ଦେଖିବି ତା ଟେଷ୍ଟ କେମିତି କ'ଣ ଅଛି ନ ଅଛି, ଯଦି ଭଲ ଲାଗିବ ତାହେଲେ ନେକ୍ସଟ ଆଉ କେବେ ଆଣିବି। ତ ଏପଟରେ ମୋ ଫ୍ରାଇଡ଼୍ ଚିକେନ୍ ମୁଁ ସବୁ ରେଡ଼ି କାଢ଼ି ନେଲିଣି, ଆଉ କିଛି ଚିକେନ୍ ୱିଙ୍ଗସ୍ ବି ନେଇକି ଆସିଥିଲି ତା ସାଥିରେ। ତ ଫ୍ରାଇଡ଼୍ ଚିକେନ୍ 2ଟା ପ୍ୟାକେଟ୍ ଆଣିଥିଲି ଆଉ ଗୋଟେ ପ୍ୟାକେଟ୍ ଆଣିଥିଲି ଚିକେନ୍ ୱିଙ୍ଗସ୍। ତ ଯାହା ନା କାହିଁକି, ପୁରା ଇଭିନିଂଟା ଆଜି ଏମିତି ହିଁ ଥିଲା। ଏମିତି ସପିଂ ମଲ୍ ଯାଇଥିଲି, କିଛିଟା ଖେଳନା ଦେଖିଲି, କିଛିଟା ଇମୋସନାଲ୍ ମନକୁ ଆସିଲା କି କେମିତି ଥିଲେ ଆମେ, କେତେ ଜିଦ୍ କରୁଥିଲେ। ଆଉ ପୁରା ଜୀବନଟା ନା ବେଳେବେଳେ ଲାଗେ କି ଆମେ କାଶ ଏଇ ଜିନିଷ ନ କରିଥାନ୍ତେ କି, ରିଗ୍ରେଟଟା ମଣିଷ ଜୀବନର ବହୁତ ରହିଯାଏ କି ଏଟା ଆମେ କରିଦେଲେ, ସେଟା କରିଦେଲେ। ସେଥିପାଇଁ ନା ମୁଁ ସବୁବେଳେ କୁହେ ନା, କୌଣସି କଥାକୁ ନେଇ କେବେ ଜିଦ୍ କରିବା କଥା ନୁହେଁ କି ଏଇ ଜିନିଷଟାକୁ ନେଇକି ୱରିଡ୍ ହେବା କଥା ନୁହେଁ। ଯାହା ଅଛି ଲାଇଫ୍ରେ ନା, ତାକୁ ହିଁ ନେଇକି ଖୁସି ହେବା ଦରକାର। ମୁଁ ତ ଏଇ ଛୋଟ ଛୋଟ ଖୁସିକୁ ବହୁତ ମାନେ ଏନ୍ଜୟ କରେ, କାହିଁକି ନା ମୁଁ ବେଳେବେଳେ ଭାବେ ନା କି ଏଇ ଦିନ ବି ଲାଇଫ୍ରେ ହୁଏତ ଆମେ ମିସ୍ କରିବା, ଏଇ ଦିନଟାକୁ ବି ଆମେ ଲାଇଫ୍ରେ ହୁଏତ ମାନେ ବହୁତ ଭାବିବା ଆଉ ବହୁତ ଦେଖିବା। ସେଥିପାଇଁ ମୋ ଲାଇଫ୍ର କିଛିଟା ଛୋଟ ଛୋଟ କ୍ଲିପ୍କୁ ନା ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସଜେଇକି ରଖିଥାଏ। ସୋସିଆଲ ମିଡ଼ିଆରେ ଆପଣମାନଙ୍କ ସାମ୍ନାରେ ସିନା ମୁଁ ଭିଡ଼ିଓ ଛାଡ଼ୁଛି, କିନ୍ତୁ ଏଇ ଭିଡ଼ିଓ ସହିତ ମୋ ଇମୋସନ୍ ବି ଯୋଡ଼ିକି ରହିଛି। ହୁଏତ ମୋ ଘରର ଛୋଟ ମୋଟ କାମ କାହା ପାଇଁ ଇମ୍ପୋର୍ଟାଣ୍ଟ ନ ହେଇପାରେ, ହୁଏତ ବିଗତ ଭବିଷ୍ୟତରେ ମୁଁ କେବେ ଏଇ ଭିଡ଼ିଓକୁ ଦେଖିଲେ ନିଜକୁ ବହୁତ ଖୁସି ଅନୁଭବ କରିବି। ସେଥିପାଇଁ ମୁଁ ଏମିତି ଭିଡ଼ିଓ ବନେଇକି ଛାଡ଼ିବା ପାଇଁ ବହୁତ ପସନ୍ଦ କରେ। ଆଶା କରୁଛି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିବେନି। ମଣିଷ ଜୀବନରେ ସବୁବେଳେ ଖୁସିର ପଲ ଆସେନି, ଆଉ ଯେବେ ଖୁସିର ମୁହୂର୍ତ୍ତ ଆସେ ନା, ତାକୁ ବହୁତ ଭଲ ଭାବରେ ଏନ୍ଜୟ କରିବା ଦରକାର। ନିଜ ଫ୍ୟାମିଲି, ନିଜ ପରିବାର ସାଥିରେ ଯେଉଁ ଖୁସିର ମୁହୂର୍ତ୍ତକୁ ଆପଣ ମାନେ ସୋସିଆଲ ମିଡ଼ିଆରେ ନ ବି ଛାଡ଼ି ପାରୁଛନ୍ତି ନା, ଏମିତି କ୍ୟାପଚର କରି ରଖିବା ଦରକାର। ବାଏ ବାଏ, ଜୟ ଜଗନ୍ନାଥ। ଏଇଠୁ ଭିଡ଼ିଓ ଟିକେ ଏଣ୍ଡ କରୁଛି।